ମୋତେ ବି ଲାଜ ଖାଉଛି ମା। ବାପା ପୁଲିସରେ ଥିଲା, ଆମର ଶ୍ୱଶୁର ବି ବ୍ୟାଣ୍ଡରେ ହାବୁଲଦାର ଥିଲା, ଯେ ତାଙ୍କେ ମରିଗଲେନ। କେତେ ଦୁଃଖ ଲାଗୁଛି ଝିଅ, ଆଉ କହିବାକୁ ନାହିଁ। ମୋ ପରି ହୀନସ୍ତା ଦୁନିଆରେ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଯଦି ପଦକ୍ଷେପ ନ ନେବେ, ମୋତେ ଗୋଟେ ଅର୍ଡ଼ରଟେ ଦେଇ ଦିଅନ୍ତୁ, ନାଇଁ ଘରେ ସମସ୍ତେ ଆତ୍ମହତ୍ୟା କରି ମରିଯାଉ। ମୋର ସ୍ୱାମୀ କହିଲା ଯେ ମୁଁ ତ କାହାକୁ ମର୍ଡ଼ର କରିନାହିଁ, ମୁଁ ତ କାହାକୁ ଅତ୍ୟାଚାର କରିନାହିଁ, ମୁଁ କାହାର ଚୋରି କରିନାହିଁ। ଯଦି ବା ମୁଇଁ ଚୋରି କଲି, ମର୍ଡ଼ର କଲି, ମୋତେ ଜେଲରେ କାହିଁକି ପୁରେଇଲେ ନାହିଁ? କ'ଣ କରିବି? ଏଣୁ କହିଲେ ବ୍ରହ୍ମ ହତ୍ୟା, ତେଣୁ କହିଲେ ଗୁରୁ ହତ୍ୟା। ନାକ କାଟିଲେ ତୁଣ୍ଡରେ ରକ୍ତ ପଡ଼ୁନାହିଁ।
ଆମେ ଅଛୁ ଏବେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ। ଆପଣମାନେ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଓଡ଼ିଶାର ଯେତେ ସବୁ ଜନସାଧାରଣ ଅଛନ୍ତି, ନିଜର ଅଭିଯୋଗ ନେଇ, ନିଜର ଦୁଃଖ ନେଇ ଆସି ମୁଖ୍ୟମନ୍ତ୍ରୀଙ୍କୁ ଏଇଠି ଅଭିଯୋଗ ଜଣାନ୍ତି। କ'ଣ ରହିଛି ତାଙ୍କର ଦୁଃଖ, କ'ଣ ରହିଛି ତାଙ୍କର ଅସୁବିଧା, ସେସବୁ ଏଇଠି ଜଣାଇଥାନ୍ତି। ଏବଂ ଆମ ସହିତ ଆଜି ସେମିତି ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ଦୁଃଖ, କ'ଣ ପାଇଁ ସେ ଆଜି ଅଭିଯୋଗ ପ୍ରକୋଷ୍ଠକୁ ଆଣି ଆସିଥିଲେ ଏବଂ ଅଭିଯୋଗ କ'ଣ ଜଣାଇଛନ୍ତି। ସିଏ ଆସିଛନ୍ତି ଫୁଲବାଣୀରୁ, କନ୍ଧମାଳ ଫୁଲବାଣୀରୁ ଆସିଛନ୍ତି ନିଜ ଅଭିଯୋଗ କେବଳ ଜଣାଇବା ପାଇଁ। ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ ବାସନ୍ତୀ ଘଟାଲ।
କୋଉଠୁ ଆସିଛନ୍ତି ମାଉସୀ?
କନ୍ଧମାଳ ଫୁଲବାଣୀ।
କନ୍ଧମାଳ ଫୁଲବାଣୀରୁ।
ହଁ, କନ୍ଧମାଳ ଫୁଲବାଣୀ।
କ'ଣ ହେଇଛି, କାହିଁକି ଆଜି ଅଭିଯୋଗ ଜଣାଇବା ପାଇଁ?
କ'ଣ ପାଇଁ ଆଇଲି ଝିଅ ଅଭିଯୋଗ କରିବାକୁ, ମୋର ପରିସ୍ଥିତି ବାଧ୍ୟ କଲା। ମୋର ସ୍ୱାମୀ ଓଡ଼ିଶା ପୁଲିସ ଅଛନ୍ତି, ଫୁଟବଲ ଲିଆର, ହକି ଲିଆର, କନେଷ୍ଟବଳ ଅଛନ୍ତି। ହେଲେ ବୌଦ୍ଧରେ ଥିଲେ, ବୌଦ୍ଧରୁ କଟକ ଖେଳି ଆସିଥିଲେ। କଟକରୁ ଗଲାବେଳକୁ ଚାରି ଛକରେ ଭାଟିରେ ସମସ୍ତେ ପଶିଲେ। ହେଲେ ଆମର 2 ଜଣକୁ ଛାଡ଼ିକିରି, ସ୍ୱାମୀକୁ ଆଉ ଜଣକୁ ପୋଲିସ ଗାଡ଼ି ପଳେଇଲା। ପଳେଇ ଯିବାରୁ କ'ଣ କ'ଣ ପାଟିତୁଣ୍ଡ ଟିକେ ହେଇଥିବେ। ଆମର ତ 5ଟା ଆଙ୍ଗୁଠି ଭଲ ନାହିଁ ନା ସମାନ। ଆଉ ଏତେ ଗୋଟେ ଇଏ କରିକିରି ମୋର ସ୍ୱାମୀକୁ ଏଗନିଷ୍ଟରେ ଏମିତି ଲେଖାଲୁଖି କରିବେ କି? ଯେଉଁ ଲେଖାଲୁଖି କଲେ ଏଗନିଷ୍ଟରେ ମୋର ସ୍ୱାମୀକୁ, ମୋର ସ୍ୱାମୀର ମନ ବି ବାଧିଗଲା। ମୋର ସ୍ୱାମୀ କହିଲା ଯେ ମୁଁ ତ କାହାକୁ ମର୍ଡ଼ର କରିନାହିଁ, ମୁଁ ତ କାହାକୁ ଅତ୍ୟାଚାର କରିନାହିଁ, ମୁଁ କାହାର ଚୋରି କରିନାହିଁ। ଯଦି ବା ମୁଇଁ ଚୋରି କଲି, ମର୍ଡ଼ର କଲି, ମୋତେ ଜେଲରେ କାହିଁକି ପୁରେଇଲେ ନାହିଁ? ଆଉ ଏଇ ପଦକ୍ଷେପ ନେଇକିରି ମୋତେ କାହିଁକି ଘରେ ବସେଇଲେ? ଏମିତି ହୋଇ ହୋଇ ମୋର ସ୍ୱାମୀର ମୁଣ୍ଡ କାମ କଲା ନାହିଁ, ହାରାସ ହେଲା। ହାରାସ ହୋଇକିରି ଧୀରେ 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 ଦୁର୍ବଳ ହୋଇଗଲା, ଲାଷ୍ଟକୁ ପ୍ରାଣ ପଳେଇଲା। ଆଉ ପଳେଇବାରୁ ମୁଁ ହେଲେ କ'ଣ କରିବି? ମୁଁ ସେ ଚିନ୍ତା
କ'ଣ ପାଇଁ ଆଜି ଆସିଛନ୍ତି, ଅଭିଯୋଗ କ'ଣ ଜଣାଇଲେ?
ଆଜି ଜଣେଇଛି ପେନସନ୍ ପତ୍ର ମୋର କାହିଁକି ଲାଗୁ କରୁନାହାନ୍ତି। ଯଦି ବା ପେନସନ୍ ପତ୍ର ଲାଗୁ ନ କରିବ, ତାପରେ ମୋର ଆତ୍ମହତ୍ୟା କରିବା ପାଇଁ ମୁଁ ପଦ ନେବାକୁ ମୋର ଜୀବନରେ ଭାବିକିରି ଅଛି।
ସ୍ୱାମୀ ଅଛନ୍ତି ଏବେ? ସ୍ୱାମୀ ଅଛନ୍ତି?
ନାଇଁ, ସ୍ୱାମୀ ମରିଗଲେଣି, ଏକ୍ସପାର୍ଟ କରିଗଲେଣି ପରା।
ସ୍ୱାମୀ ଏକ୍ସପାୟାର କରିଗଲେ?
ହଁ, କରିଗଲେଣି। ଆଉ ଚାକିରି ମଧ୍ୟ ସରି ନଥିଲା।
ଚାକିରି ମଧ୍ୟ ସରି ନଥିଲା, ତାକୁ ବାହାର କରିଦେଲେ। କ'ଣ ପାଇଁ ବାହାର କରିଦେଲେ?
କିଏ ଜାଣେ, ସେମାନଙ୍କୁ ଜଣା। ଏଗନିଷ୍ଟରେ ବାହାର କରିଦେଲେ। ଆଉ କିଏ ବାହାର କରିଛି ସେ ବୌଦ୍ଧର କ୍ଲର୍କ ମାନେ କି ଆଉ କିଏ, ମୁଁ ବି ସେତିକି ଜାଣିନାହିଁ।
ବାହାର କରିଦେଇଛନ୍ତି?
ଆଉ ମୁଁ ହେଲେ କେମିତି କହିବି?
ବୌଦ୍ଧର କୋଉ ପୋଲିସ ଷ୍ଟେସନରେ ସେ କାମ କରୁଥିଲେ?
SP office.
SP office.
ହଁ।
ପୋଲିସ ଷ୍ଟେସନ ନାଁଟା କ'ଣ?
SP office ଆଉ ମୁଁ ଜାଣିନି, ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା। ଆଉ ସେ ନାଁଟା କ'ଣ ଝିଅ ମୁଁ ଜାଣିନାହିଁ। ଆଉ ମୁଁ ବି ମୂର୍ଖ ଲୋକ, ସେଥିପାଇଁ ମୋତେ ବହୁତ ବାଧିକିରି ଜୀବନଟା ଅଛି। କ'ଣ କରିବି? ଏଣୁ କହିଲେ ବ୍ରହ୍ମ ହତ୍ୟା, ତେଣୁ କହିଲେ ଗୁରୁ ହତ୍ୟା। ନାକ କାଟିଲେ ତୁଣ୍ଡରେ ରକ୍ତ ପଡ଼ୁନାହିଁ। ବଡ଼ ପୁଅ ଥିଲା 4 ବର୍ଷ ହେଲା ପାରାଲିସିସରେ ପଡ଼ିଲା। ତାକୁ ଦେଖିବି ନା ମୁଁ କାମ କରିବି ନା ଖାଇବା ପିଇବା ଯୋଗେଇବି? ମୋର ବି ଆଣ୍ଠୁ ଦୌଡ଼ି ଦୌଡ଼ି ବୌଦ୍ଧକୁ ଚପଲ ଛିଡ଼ିଗଲାଣି। ହେଲେ କୋଉ SP ଶୁଣୁନାହିଁ। କ୍ଲର୍କ ମାନେ କହୁଛନ୍ତି DG ପାଖକୁ ଯାଅ, DIG ପାଖକୁ ଯାଅ। ସେ DG DIGକୁ ଯାଇକିରି ଆଇଲେ କୋହଳ ହେଲେ SP ଯାହା କିଛି କରିପାରିବ। ଆଉ 2 ବର୍ଷ, 2002।
ସ୍ୱାମୀଙ୍କର ଯିବାର କେତେ ଦିନ ହେଲାଣି? 2002। କେତେ ବର୍ଷ ଚାକିରି କରିଥିଲେ ସ୍ୱାମୀ? କେବେ ଚାକିରି ପାଇଥିଲେ, କେତେ ବର୍ଷ?
2002ରେ ମରିଗଲେ। ଆଉ କେତେ ବର୍ଷ ଚାକିରି ହେଉଥିଲା, କେତେବେଳକୁ ଚାକିରି ଜଏନ୍ କରିଥିଲେ ସେ କଥା କହିପାରିବି ନାହିଁ, କିନ୍ତୁ ଚାକିରିଟା 12 ବର୍ଷ ହେଉଥିଲା। ସେଇ ସମୟରେ ମୋର ସ୍ୱାମୀକୁ ଏଗନିଷ୍ଟରେ ଏମିତି ଲେଖାଲୁଖି କଲେ। ସେଇ ପେନସନ୍ ପାଇଁ ମୁଇଁ ମୁଖ୍ୟମନ୍ତ୍ରୀକୁ ଆନ୍ଦୋଳନ କରିବା ପାଇଁ ମୋର ଲେଖିକିରି ସବୁ ମୁଁ ଆସିଥିଲି। ହେଲେ କାହିଁ ମୁଖ୍ୟମନ୍ତ୍ରୀକୁ ଆଉ ଭେଟ କରିପାରିଲି ନାହିଁ କି ଆଉ ଦେଖି ପାରିଲି ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବେ ଯେଉଁମାନଙ୍କୁ ଦରଖାସ୍ତ ଦେଲି, ମୋତେ ଯଦି ପେନସନ୍ ଟିକେ କରିଦେଇତେ, ମୁଁ ଚିରଦିନ ପାଇଁ ମୋର ଜୀବନ ସୁଖୀରେ ରହିବାକୁ ଚେଷ୍ଟା କରିକିରି ରୁହନ୍ତି।
କ'ଣ ସ୍ୱାମୀ ଯେତେବେଳେ
କେତେ ଦୁଃଖ ଲାଗୁଛି ଝିଅ, ଆଉ କହିବାକୁ ନାହିଁ। ମୋ ପରି ହୀନସ୍ତା ଦୁନିଆରେ ନାହିଁ। ମୁଁ ବଡ଼ ପୁଅ ପୋଷିବ ବୋଲି ମୋ ଜୀବନରେ ଭାବୁଥିଲି। ସେଥିପାଇଁ ଯେତିକି ଯୁଆଡ଼େ ଯିବା କଥା ସାନ ପୁଅ ସାଙ୍ଗେ ଦୌଡ଼ୁଥିଲୁ। ଆଉ ବଡ଼ ପୁଅ ଏବେ ଏମିତିକିରି ପଡ଼ିଲା, କିଏ ମୋତେ ପୋଷିବ ଆଉ କିଏ ମୋତେ ସେବା କରିବ?
ଆଉ ମୁଖ୍ୟମନ୍ତ୍ରୀ ଯଦି ପଦକ୍ଷେପ ନ ନେବେ, ମୋତେ ଗୋଟେ ଅର୍ଡ଼ରଟେ ଦେଇ ଦିଅନ୍ତୁ, ନାଇଁ ଘରେ ସମସ୍ତେ ଆତ୍ମହତ୍ୟା କରି ମରିଯାଉ। ମରିଗଲେ ଆମକୁ ସାହି ଲୋକକୁ କାହାକୁ ଅଭିଯୋଗ କରିବେ ନାହିଁ, ସେଠିକୁ ନିଅ ସେଠିକୁ ଆଣ। ଆଉ ଯଦି ସାହିରେ ଆମେ ମରିଯିବୁ ସମସ୍ତେ, ସାହି ଲୋକ ହଇରାଣ ହେବେ ନା। ଥିଲେ ଥିଲେ ଆମକୁ ହଇରାଣ କରିକିରି ମରିଗଲେ, ପୋଷ୍ଟମର୍ଟମ୍ ନିଅ ଆଣ। ଯଦି ନ କରିବ ନବୀନ ସରକାର, ତାହେଲେ ଆମ ସେ ଜୀବନ କରିବାକୁ ବାଧ୍ୟ ଆତ୍ମହତ୍ୟା ଆମେ, ଆଉ ଉପାୟ ନାହିଁ ଆମର ଆଉ କିଛି। ହଁ, ଯେତିକି ମୁଁ ଜନ୍ମ କଲି, ମୋର ଜୀବନରେ ଭାବିଥିଲି ଯେ ମୋର ବଡ଼ ପୁଅକୁରେ ମଲା ପର୍ଯ୍ୟନ୍ତ ତୋରାଣୀ ମନ୍ଦେ ଦେବେ, ଆଉ ଖଣ୍ଡେ ପିନ୍ଧେଇବେ, ଆଉ ମୋତେ ପକେଇବେ, ସେବା କରିବେ। ମୁଁ ଜୀବନରେ ଭାବୁଥିଲି ଝିଅ, ଆଉ ମୋର ସେଇ ଜୀବନରେ ହୋଇପାରିଲା ନାହିଁ। ଆଉ ମୋର ଜୀବନ ଥାଇ ନଥାଇ ଆଉ ମୂଲ୍ୟ ନାହିଁ। କ'ଣ କରିବି ବୋଲି ଝିଅ, ଆଖିରେ ଲୁହ ନ ଗଡ଼ିକି ତମ ସାଙ୍ଗରେ ମୁଁ କଥାବାର୍ତ୍ତା କରୁଛି। ଏମିତି ପରିସ୍ଥିତିରେ ଅଛି ଝିଅ, ମୋତେ ବହୁତ ବାଧୁଛି, ଦୁଃଖ ଲାଗୁଛି, କ'ଣ କରିବି? ସାନ ପୁଅକୁ ରାଜ୍ୟରେ ଯାଇକିରି ଅଛି, ସେଥିପାଇଁ ଖାଇବାକୁ ମଧ୍ୟ ମୋତେ ଇଚ୍ଛା ନାହିଁ। କ'ଣ କରୁଛୁ କର ମା ବୋଲିକିରି ସିଏ କହିଲା, ଏତେ ଲାଗିଲୁ, ଏତେ ଗଲୁ ଆଇଲୁ, ପେନ୍ସନ୍ ପତ୍ର ଲାଗୁ ହେଲା ନାହିଁ, ପଳେଇବି ମୁଁ କୁଆଡ଼େ ହେଲେ ଛାଡ଼ିକିରି ବୋଇଲା। ଆଉ ସାନ ପୁଅ ପଳେଇଲା, ତାର ପାଖରେ ବି ମୋର ଜୀବନ ବହୁତ ଅଛି, କୁଆଡ଼େ ଗଲେ ଭେଟିବି ତାକୁ ଦେଖିବି ବୋଲି କାଲି ମୁଇଁ ସଦାବେଳେ କାନ୍ଦିକିରି ରହୁଛି। ମୁଖ୍ୟମନ୍ତ୍ରୀ ହେଲେ ମୋର ପେନ୍ସନ୍ କଥା କେବେ ଶୁଣିବ, ସେଇଟା ବି ମୁଁ ଚିନ୍ତା କରିପାରୁନାହିଁ, କୁଆଡ଼େ ଯିବି କ'ଣ କରିବି ବୋଲିକିରି।
ମାଉସୀ, ଯେତେବେଳେ ପୁଅ ଛାଡ଼ିକି ପଳେଇଲା, ସାନ ପୁଅ ଛାଡ଼ିକି ପଳେଇଲା, ଆପଣଙ୍କ ପାଖରେ ତ ଆପଣ ତାକୁ ଫୋନ୍ କରିବାକୁ ଚେଷ୍ଟା କରିଥିବେ, କିନ୍ତୁ ସେ ବୋଲି ମା ବୋଲି କେବେ ମନେ ପକେଇନି?
ଫୋନ୍ କଲି, ସିଏ ଫୋନ୍ ଉଠଉନାହିଁ ଝିଅ, ବିଜାରରେ ବିଜାରରେ ଫୋନ୍ ଉଠଉନାହିଁ।
କାଇଁ ମା ବାପା ତ ଏତେ ବର୍ଷ କଷ୍ଟ କଲେ, କାଇଁ ବିଜାର କେବେ ହେଇନାହାନ୍ତି ପିଲାଙ୍କ ଉପରେ? ପିଲା କାହିଁକି ବିଜାର?
ପେନସନ୍ ହଉନାହିଁ ବୋଲି ବିଜାର ହେଲା ଝିଅ, ପୁଅ ପେନସନ୍ ହଉନାହିଁ ବୋଲି ବିଜାର ହେଲା। ତାର ଡକୁମେଣ୍ଟ ମଧ୍ୟ ଦେଇଥିଲୁ, ଆଉ ଏମିତି ଏମିତି ମୋତେ ହୋମଗାର୍ଡ଼ରେ ଯଦି ଡ୍ରାଇଭରରେ ରଖିଦିଅନ୍ତେ ବୋଇଲେ ମା ଆମେ ଚିରଦିନ ପାଇଁ ସୁଖୀ ହେଇକିରି ରହିତୁ ବୋଲିକିରି ସେ ପୁଅ ବି କହୁଥିଲା। ସେଇ ପେନସନ୍ ବିଜାର ପାଇଁ ସିଏ ପଳେଇଛି କୁଆଡ଼େ। ହଁ, ନହେଲେ ସେ ପୁଅ ଯାଇନଥାଇତା। ମୋତେ ବି ଲାଜ ଖାଉଛି ମା, ବାପା ପୁଲିସରେ ଥିଲା, ଆମର ଶ୍ୱଶୁର ବି ବ୍ୟାଣ୍ଡରେ ହାବୁଲଦାର ଥିଲା, ଯେ ତାଙ୍କେ ମରିଗଲେନ, କିଛି କହୁନାହିଁ କହୁନାହିଁ ମୋ ଜୀବନରେ। ଆଉ କ'ଣ କହିବି ଝିଅ? ଏଇଟା ସରକାର, ନବୀନ ସରକାର ମୋତେ ପେନସନ୍ ପଦକ୍ଷେପ ନେଇକିରି ଲାଗୁ କଲେ ମୁଁ ଚିରଦିନ ପାଇଁ ସୁଖୀ ହୋଇକିରି ରହିବି ବୋଲି ମୋର ଆତ୍ମାଟା କାନ୍ଦୁଛି ଝିଅ, ନହେଲେ ଆଉ କିଛି ନାହିଁ ଝିଅ। ଅସୁବିଧା ଆଣ୍ଠୁ ବଥା ହେଲେ ମଧ୍ୟ ସେମିତି କର୍ମ ଆଦରିକିରି ମୁଁ ଚଳି ଯାଇଥିବି, ଖାଲି ପେନସନ୍ ଟିକେ ଲାଗୁ ହେଉନାହିଁ ବୋଲି ମୋ ଜୀବନ ବହୁତ ବାଧିକିରି ଅଛି। ବହୁତ ଲୋକ କ୍ଲର୍କ ଯାକ ଭଲ ନାହିଁ। ମୋର ପରିବାର ଯଦି ହୋଇଥାନ୍ତା, ତାଙ୍କୁ ଟିକେ କେମିତି ଲାଗିଥାନ୍ତା, ଯିଏ ମୋର ସ୍ୱାମୀକୁ ହନ୍ତସନ୍ତ କରେଇକିରି ଏତେ ହଇରାଣ କଲେ ଜେନେ, ତାଙ୍କ ପରିବାର ହୋଇଥିଲେ କେତେ ଦୁଃଖ ନ ଲାଗିଥାଇତା, ଯେଉଁ ଲୋକମାନେ ଏଗନିଷ୍ଟରେ ମୋର ସ୍ୱାମୀକୁ ଏମିତି କରେଇଲେ। ହେଲେ ଆମକୁ ଇଲି ପରିବାର ପେନସନ୍ଟା କରିଦେଲେ ମୁଁ ଚିରଦିନ ପାଇଁ ଖୁସି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଥିଲୁ ଗ୍ରିଭାନ୍ସରେ, ଯେଉଁ ଗ୍ରିଭାନ୍ସରେ ଯେଉଁ ମାଉସୀ ଆସିଥିଲେ ତାଙ୍କ ସହିତ ଆଲୋଚନା କରିଥିଲୁ। ବୌଦ୍ଧରୁ ଆସିଛନ୍ତି, ସେ କହୁଥିଲେ ତାଙ୍କ ଦୁଃଖ କଥା, ଯେଉଁପରି ଭାବେ ତାଙ୍କର ପୁଅ, ତାଙ୍କର ଦୁଇ ପୁଅ ରହିଛି, ତାଙ୍କର ସ୍ୱାମୀ ଏକ୍ସପାୟାର କରିଗଲା ପରେ ତାଙ୍କର ଦୁଇ ପୁଅ କିପରି ଭାବେ ସାନ ପୁଅ ତାଙ୍କୁ ଛାଡ଼ି ପଳାଇ ଯାଇଛି ଏବଂ ବଡ଼ ପୁଅ ପାରାଲିସିସ୍ ପଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ ସେ ପେନସନ୍ ପାଇଁ ଅନେକ ଜାଗା ଦୌଡ଼ିଛନ୍ତି, ନିଜର କଥା କହିଛନ୍ତି, ନିଜ ମନ ଦୁଃଖ ଜଣାଇଛନ୍ତି, ଏମ୍ଏଲ୍ ପାଖକୁ ଜଣାଇଛନ୍ତି, ସେ ଏତେ ପର୍ଯ୍ୟନ୍ତ ତାଙ୍କର କଥା କୌଣସି ଶୁଣାଯାଏ ନାହିଁ।
2ଥର ଯାଇଛି।
ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ତାଙ୍କର ପେନସନ୍ ଲାଗୁ ହେଉଛି, କେବେ ସେ ତାଙ୍କର କଥା ରାଜ୍ୟ ସରକାର ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।